ପ୍ରଶାସନର ନଜର ଆଢୁଆଳରେ ଦୁଇ ମାନସିକ ଅନଗ୍ରସର ଝିଅ। କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଆଗଡ଼ି ଗାଁର ବସନ୍ତ ମଳିକଙ୍କ ଦୁଇ ଝିଅ ଲତା ଏବଂ ରୋଜି। ଏମାନେ ଦୁଇ ଜଣ ମାନସିକ ଅକ୍ଷମ, ନିଜ କାମ ନିଜେ କରିପାରୁନାହାନ୍ତି। ଲତାର ବୟସ 22 ବର୍ଷ ହୋଇଥିବା ବେଳେ ରୋଜିଙ୍କ ବୟସ 16 ବର୍ଷ। ଲତା ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଧୀରେ ଧୀରେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଥିଲେ। ସେହିଭଳି ରୋଜି ପଞ୍ଚମରେ ପଢ଼ିବା ବେଳେ ମାନସିକ ଅକ୍ଷମ ହୋଇପଡ଼ିଥିଲେ। ଅର୍ଥ ଅଭାବରୁ ଏମାନଙ୍କ ଚିକିତ୍ସା ହୋଇପାରୁନାହିଁ। ତେଣୁ ଦିନମଜୁରିଆ ଭାବେ କାମ କରୁଥିବା ତାଙ୍କ ବାପା ବସନ୍ତ ବାରମ୍ବାର ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ଏ ସମ୍ପର୍କରେ ଆଳି ତହସିଲଦାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦି ଝିଅ ଅକର୍ମଣ୍ୟ। ବଡ଼ ଝିଅକୁ ଡାଇବେଟିସ୍ ରୋଗୀ, ସେ ବ୍ଲଡ଼ ନେଉଛି ମାସକୁ ମାସ ନେଇ, 3 ମାସରେ ଥରେ, 3 ମାସରେ ଥରେ ନେଉଛି। 10,000, 8,000 ଏମିତି ଖର୍ଚ୍ଚ ହେଉଛି। ମୁଁ ବି ଜଣେ ଗ୍ୟାଷ୍ଟ୍ରିକ୍ ଅଲସର ଲୋକ, ଏ ଭାରି ଅସୁବିଧାରେ ଅଛି। ସରକାରୀ ଯଦି କିଛି ସାହାଯ୍ୟ କରନ୍ତେ, କିଛି ଉପକୃତ ପାଆନ୍ତି।
ମୁଁ ଆପଣଠାରୁ ପ୍ରଥମେ ଶୁଣୁଛି, ଧନ୍ୟବାଦ ଦେଉଛି ଆପଣଙ୍କୁ। ଓ ମୁଁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆମର ମେଡ଼ିକାଲ ଅଫିସରଙ୍କୁ ନେଇ ମୁଁ ତଦନ୍ତ କରିବି, ଦେଖିବି। ଯଦି ବାସ୍ତବିକ କିଛି କଥା ସତ୍ୟ ହୋଇଥାଏ ଏବଂ ସେମାନଙ୍କର ବସନ୍ତ ମଳିଙ୍କ ଝିଅ ମାନସିକ ବିକୃତ ହୋଇଥାନ୍ତି, ତାହେଲେ ଯାହା ଆବଶ୍ୟକ ଚିକିତ୍ସା ବା ଆର୍ଥିକ ସହାୟତା, ଯଦି ତାଙ୍କର ପାରିବାରିକ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥାଏ, ଯାହା ଆମର ସହାୟତା କରିବା କଥା ନିଶ୍ଚିତ ଭାବରେ କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି।